हेलो दोस्त, ये जो महादेव की तथा हमारे उड़ीसा में बोलते हैं बाबा अखंडामणि जी की मेला करते हैं, पूजा करते हैं।
ଆମେ ଖଟ ଉପରେ ଶୋଇଛୁ।
ये हमारे गांव की पुरानी प्रथा है। कम से कम ये प्रथा हमारे 30-40 साल पुराना है। ये गांव में जितने घर है, हर घर में जब पूर्णिमा आते हैं महीने के अंत में, हर महीने ये रेस्पेक्टिवली ये बनाया जाता है। एक के बाद एक, एक के बाद एक, अपना आप अपने खर्चे पे पालते हैं। पहले जब हम छोटे थे, ये पहले क्या करते थे, हर कोई घर में जैसे पैसे कलेक्शन करते, थोड़े थोड़े पैसे इससे मिला के एक ही जगह पे होता था। लेकिन आजकल ये ऐसे चेंज हो गया। हर परिवार में, हर घर में अलग अलग अपने तरीके से बनाते हैं। लेकिन ये हमारे गांव की प्रथा है, बहुत पुरानी प्रथा। ନା କଦଳୀ ପତ୍ର ଆଣିନି। ଗୋଟେ ନେୟା।
ବାବା।
ହୁଁ, ନିଅ।
ଧାନ ଦେଇଛନ୍ତି ନା ପଚାର।
10 ଟଙ୍କାର ଚାରି ଛଅଟା ଫୁଲ ଦେଲେ ବା। ତମର ତ ବହୁତ ଫୁଲ ହେଇଥିଲା।
ଆମର ଯେତିକି ଫୁଲ ହେଇଥିଲା, ଆମର କିଛି ଆଣିଲା, ଆଉ କିଛି ରଖିଦେଇଛୁ। ମୁନି ପ୍ରତ୍ୟେକ ପାଳି ସେ ଗେଣ୍ଡୁ ଫୁଲ ତ ନଷ୍ଟ ହବନି, ସେ ପ୍ରତ୍ୟେକ ପାଳି ଦୁଇଟା ଚାରିଟା ଦୁଇଟା ଚାରିଟା ଆସିବ। ସେଇ ଘେରା ପା ଆମର।
ସେଇଟା ଆମର ଥିଲା ବା।
ହଁ। ଇଏ ନଡ଼ିଆ ଏକରିଆ ଆଣ।
କଥା।
ହଁ, ତା ଭାଙ୍ଗିବା କେମିତି ଦା କାହିଁ?
ଦା କଣ କଲ ତମ ଦେଇନି?
ହେମଦସ୍ତା ବାଟଟା ହବ ନା?
ହଁ, ଏଇଠି ବସିକି ତାକୁ କାଢ ସବୁ।
ତ ମୁଁ ଦେମି ଏଠିକି ଆଣିତ, ତମ ଘରେ ଏଠିକି ରଖିଦେଲ ଚାଲ।
ଆଚ୍ଛା, ଇଏ ଆଉ ଗୋଟେ ଗିଲାସ ଦବ ନା ମତେ?
ଆଉ ଗୋଟେ ଗ୍ଲାସ।
ଗ୍ଲାସ।
ଏଇ ଷ୍ଟିଲ୍ ଗିଲାସ ହଉ, ଦିଅ ମତେ।
ଏଇ ହେମଦସ୍ତା ବାଡ଼ି।
ହଁ, ଥାଉ।
ମୁଁ ଦାଟା ଦେନି, ମୁଁ ନେଇଯାଅ ଧୋଇକି ଟିକେ ମୁଁ ହାଟି ରଖିଦେଇଛି।
ଛୋଟିଆ ଗିନା ଭଳିଆ ଅଛି, ଘିଅ ଟିକେ କାଢିକି ପୂଜା କରୁଛ।
ରଶ୍ମିତା।
ଏଇଟା ଏଇ ଅଟାକୁ ନେଇ ଢାଳିକି ଏଇ ତ ଦେଇବ।
ଅଛି, ଆଉ ଅଛି ଗିନା ତାଟିଆ ଗୋଟେ ଆଣ, ଘିଅ କାଢିବା। ଦେଇ ତାର।
ଶଙ୍ଖ ମାର। ଓಂ ଶ୍ରୀ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ନିହତ୍ୟାସୁ ସର୍ବ।
ସକାଳୁ ଗାଧେଇ ପଡୁଛୁ ବୋଲିକି ଥଣ୍ଡା ଲାଗୁଛି।
ଧନ, ଆଜି କ'ଣ ହଉଛି କହନି? ଧନ ବି କ'ଣ ହଉଛି କହନି ଆଜି?
ଭାଗବତୀ।
ଭାଗବତୀ କହୁଛି, ଭାଗବତୀ।
ମୋବାଇଲ କହିଦେ, ପୂର୍ଣ୍ଣମୀ ମେଳା ଆମର। ବାଏ କହିଦଉ, କହୁନ ହାଇ ପୂର୍ଣ୍ଣମୀ ମେଳା।
ହାଇ ପୂର୍ଣ୍ଣମୀ ମେଳା। ଏଇଟା
ଯୋଉ ଭୋଗ ଖାଇ ଆସ କହିଦେ, କହିଦେ ଭୋଗ କର।
ଜୋର କଣ?
ଜୋର କହୁନା। ନଡ଼ିଆ କାଢ।
ଗଡ଼ିବନି ଇଏ ବା ଲୁହା ଟେଣା ଗଡ଼ିବନି।
ଲୁହା ଟିଣା।
କିଲୋ।
ଠାକୁର ସେ ବହି ରହିଛି।
Video video.
ମାରୱାଡ଼ିର ଫଟୋ ନାହିଁ ବା।
ପାଟି କରନା, ପାଟି କରନା।
ଗୁଆ ତ, ପାନ ଗୁଆ ତ ମେନ୍ ସିଏ। ଆଉ ସେଇ ଯୋଉ ଫଟୋଟା ଗୋଟେ ରଖନ୍ତି, ଫଟୋ ନାହିଁ ଆଉ। ଏଇଟା ଟିକେ ଧୋଇଦେ।
ମୁଁ ସେଇ ଯୋଉ ବହି ଆଣିଛି, ଏଇ ଦେଖିଲ ନା? ଏଇ ଦେଖ।
ପଞ୍ଚାନନ।
ଦେଖିଲ? ଏଇ ହେଉଛନ୍ତି ଆଖଣ୍ଡଳମଣି, ଇଏ ହେଉଛି ଶିବ। ଶିବ ଆବିର୍ଭାବ ହେଇଛନ୍ତି। ଇଏ ତାର କ'ଣ କରୁଛି କରୁ, ମୁଁ ମୋର ସବୁ ବହି ଘିନି ଆସେ, ତା ଭିତରେ ରହିଛନ୍ତି ବାସ୍।
କୋରି ଦେବା ନା, ଭଲ ହବ।
କ'ଣ କହିଲୁ?
ନଡ଼ିଆ।
ସେ କାଢ଼ିଦେ, ସେଇ କ'ଣ ଛୋଟ ଛୋଟ କରିକି ତାକୁ କୁଚେଇ ଦେବୁ, ସଇଲା କଥା।
ମିକୁ ଆସିନି ତ ଆଜ୍ଞା, ପାଠ ପଢୁଛି ବୋଧେ।
ହଁ, ତାକେ ଗାଡ଼ିନି।
ନା, ଯା ନା, ସେ ପଢୁଛି ତୋର ଭଳିଆ ନା। ଆମେ ଗୋଟେ କି ବୁଲୁଛୁ 4 ଦିନ।
ୟା ଗାଣ୍ଡର ଦିଅ କ'ଣ କହନି, ଚାବୁକ ବସ, ପାଠରୁ ହେଳା କରନି। ଏଇଟା ଏମିତି ଛାଡ଼ିଦେଲେ ଆଉ ହବନି।
ଏ ଘର କାମ ଟିକେ ବ୍ୟସ୍ତ ନା, ଖୋଲା ଖୋଲିର ଆଉ ଥକା ହେଇଯାଉଛି, ତାକୁ ଟିକେ ପଢେଇ ପାରୁନି 3-4 ଦିନ।
ଯାହା କିଛି ହଉ।
ହଁ।
ନାତିର ଆମର ଗାଈ କ୍ଷୀର
କାହିଁ କହୁଛ ସେ କଥା?
ଆମର ଗାଈ କ୍ଷୀର ଖାଇକି ପଢୁଛନ୍ତି।
ବୁକୁଚା ମାରି ବୁକୁଚା ମାରିକି ଗୋଟାକୁ ବୁକୁଚା ମାରିଥିବି, ଗୋଟାକୁ କାଖରେ ଜାକିକି ୟା ଦ୍ୱାର ତା ଦ୍ୱାର ତା ଦ୍ୱାର ବୁଲିବି।
ଏଇ।
ଫେର ଟିକେ ଯେମିତି ଏତେ ତ ଇଆରି ଭଳିଆ ହେଇଗଲେ ସେଇଠୁ ସାଇକେଲ ତୁମେ ଦେଖିଥିବ ତ, ସାଇକେଲ ଜଣକୁ ଆଗରେ ବସେଇଥିବି, ଜଣକୁ ପଛକୁ ବସେଇଥିବି।
ଚାକିରି କଲେଣି?
ହେ।
କିଏ?
ଛୋଟ ଛୋଟ ପଢୁଛି।
ପୁଅ ପଢୁଥିବା ହେଲା ତାର ଲାଷ୍ଟ ଇୟର, ଇଏ +2 ଲାଷ୍ଟ ଇୟର। ଆଉ ଝିଅ ବି ସେ ଏକା ସାଙ୍ଗରେ 2 ଜଣ ପଢୁଛନ୍ତି, ୟାର ସାଇନ୍ସ, ତାର ଆର୍ଟସ।
ପୁଅ ଝିଅ 2 ଜଣ।
ଆଗ ବୋଉର ବହୁତ ଦିନ ପରେ ହେଲେ ଦିଟା।
ଯାଉ, ଭଗବାନ ଏକାଥରେ ଦେଲେ, ସେ ଦିଟା ପୁଅ ଝିଅ ଦେଇଦେଲେ, ଭଲ ହେଲା ଏକାଥରକେ ପା।
ଏକାଥରକେ ତୁ ଆଉ ମୋତେ କହିବୁନି ବାସ୍। 200 ଟଙ୍କା କାଢ଼ିକି ନଡ଼ିଆ, ବୁଝିଲ, ୟା ଦେହରେ ପକେଇଦେବୁ, ତାପରେ ତୁ କ'ଣ ହେଣି ଯାହା କର।
ଚାରିଟା ଧୂପ ଦେଇଥିଲି, ଦିଟା।
ଏଇ ଦୁଇଟା ବାଇଟ୍ ରଖିଛି, ପଛରେ ଲଗେଇବ।
କଦଳୀଟା ଦେଖେନି ଟିକେ।
ଆଣି ପଥରଟା ଆଉ ଏ କଦଳୀ ଖଡ଼ି ତା ଦେହରେ ପକେଇଦେବୁ।
ଦି କାନ୍ଦି କଦଳୀ ପଚେଇଥିଲି, ମୋର ଖିଆଲ ନାହିଁ। କାଲି ମନରେ ପଡ଼ିଲା ମେଳା କଥା, ପରଦିନ କଦଳୀ ଦେଇ ଦେଇଥିଲି।
ବାସ୍।
ଆଗରୁ କଥା ହେଇଥିନୁ, ଆମର ପଞ୍ଚକ ଆମେ ଛାଡ଼ିବାନି, ଆମ ପଞ୍ଚକଟା କରିବା।
ସେ ସବୁ ଭୁଲେଇଛନ୍ତି ଘର।
ସେ ଯୋଉ ଘର ଖୋଲା କଥା ଅଲଗା, ଏ ଯୋଉ ବର୍ଷାଟା ହେଇଗଲା ସେଇଟା ହିନସାନ କରିଦେଲା ପୁରା।
କଦଳୀ ଆମ ଆଗୁଆ ଗୋଟେ ଦିନରେ ଦେଇଦେଲି, ସେ ପାକଳ କଦଳୀ ସବୁ ପାଚି କଳା।
ଜିନିଷଟାକ ବାହାରେ ଖୋଲା ହେଇକି ପଡ଼ିଛି, ବର୍ଷାଟା ହେଇଗଲା, ଏପଟ ସେପଟ ଏପଟ ସେପଟ ହେଇତେ ହେଇତେ
ଏଡ଼େ କେଡ଼େ ମୋଟା
ସେତିକି ସେତିକି।
ଏକୁ ସମ୍ଭାଳ, ତାକୁ ସମ୍ଭାଳ, ସମ୍ଭାଳତେ ସମ୍ଭାଳତେ।
ଦେଇଦେ, ତୁ ତାକୁ କାଢି।
ଝଡ଼।
ଜିନିଷ କାଢ଼ିଲା ମାନେ ଦୁନିଆ ନାକେ ପଡ଼ିଯିବ ସେ। କେତେ ଢାକିବ କୋଉଠୁ?
ସେ ମୁଁ ଦିଟା ତମ୍ବୁ ଏଣୁ ରଖା ହେଇଛି, ଅଖାରେ ପୁରେଇ ରଖିଥିଲି, ତାକୁ ବି ମୂଷା କାଟି ଦେଇଛି।
ବାସ୍, ସଇଲା ଆଉ।
ନୂଆ ତମ୍ବୁଟା ୟୁଜ୍ ହେଇନି, ମୂଷା କାଟି ଦେଇଛି। ପିମ୍ପୁଡ଼ି କାଟିକି ଜାଲି କରିଦେଇଛି।
ଜାଲି କରି।
ଏପଟରୁ ଲାଭ ନହେଲା, ସେପଟରୁ ଲାଭ କରିଦେଲେ ସେ।
ଇଏ କର୍ପୂର ଆଣିନ?
କର୍ପୂର ତ ମେନ୍ ଆରତି ହବ ନା।
ଆଳତି ପାଇଁ।
କାର? ପଚାରିନି ଅଛି।
ବାବା।
ଏ କର୍ପୂରଟା ଲେଖି ସବୁ କଣ ସବୁ ଲେଖିଦେ ଯାହା ଆସିବ, ଆଉ ମୋର ବି ମନେ ପଡ଼ିଲାନି, ସେ ବି ଲେଖିଛି।
କିଛି ନ ଲେଖିଲେ ସୁଦ୍ଧା ସେ ଇଏକୁ ବଣିଆ ଦୋକାନ କୁନାକୁ କହିନି, ସେ ସବୁ ଦେଇଦେବେ। ଆଖଣ୍ଡଳମଣି ମେଳାରେ ଜିନିଷ ଦେଇଦେବେ, ସେ ଗୁଆ ଠାରୁ କର୍ପୂର ଠାରୁ ସବୁ ଦେଇଦେବେ।
ବାବା, ନଡ଼ିଆ।
ନଡ଼ିଆ ଆଗେ ଭୋଗ ହେଇସାରୁ, ଆଗେ ଖାଆନ୍ତିନି। କଣ କାଢିବ?
ପତାକା ଆଣିଦେ, ଆଉ ନଡ଼ିଆ ଦିଟା କାଢିବ, ଆଉ ଗୋଟେ ଚଟେଇ ଘିନି ଆସିବ।
ତାଙ୍କ ପଦ୍ଧତି କଣ? ତୁମର ତ
ତାଙ୍କର ମହାନ୍ତି।
ଏଁ?
ମହାନ୍ତି, ମହାନ୍ତି।
ମହାନ୍ତି। ଏଇ ନାଁ ତ ଗୀତାନଗର କେତେ ମହାନ୍ତି ଅଛି।
ମହାନ୍ତି ବଙ୍ଗଳା।
ହଁ, ବଙ୍ଗାଳୀ।
ବଙ୍ଗାଳୀର ମାଇତି କହିବେ, ମାଇତି।
ମାଇତି। ଟୋକା କଣ ଚାକିରି କରିଯାଇଥିବ?
ଏ କମ୍ପାନୀ।
ହଁ, ସେଇ କମ୍ପାନୀ ମୁଁ କହୁନି ତ, ଆଉ କଣ ଅଛି ଆଉ ଚାକିରି?
କମ୍ପାନୀ ତ।
ଆଉ କି ଚାକିରି ଅଛି କି?
କତାର କାଟି ପାରିବୁ ନା, ସୁମନ ଭଳିଆ କରୁଛୁ।
ନା, ହଉନି କାଇଁ, ତୁ କାଢ। ସୁମନ ଭଳିଆ ମୁଁ କାଟି ପାରିବିନି।
ସୁମନ କି?
ସେ ଆମ ଯୋଉ ସାନ ପୁଅ। ସେ ନଡ଼ିଆକୁ ଏଇଭଳିଆ ଧରିକି, ଏଇ କତାକୁ ଏମିତି ଧରି ବୁଲି ଆଣେ।
ହଁ।
ଦୁଇ ପଟ ତାର କାଟିଦବ।
ହଁ, ସେ ଚାରିଆଡ଼େ ଘୁରେଇ ଦବ। ସେ ଅଛି, ସେ କଣ?
ସେ ବୁଢ଼ୀ ମା କାଟିଦିଅ, ବୁଢ଼ୀ ମା ଦବୁ ନଡ଼ିଆ।
ତୁ କାଢ ଏଠି ବସିଲା।
ଘୁରେଇ ଦେଲେ ବାହାରି ଯାଆନ୍ତି କତା।
ବାବୁ, କାଢିଦେ, ନହେଲେ କୁରୁଣି ଆଣି କୁରି ଦେଇଯାଉ।
ସେ କାଟି ଦଉଛି।
କାଣି ଚଟେଇଟା କିନି।
ଧନ କୁଆଡ଼େ ପଳେଇଲା?
ସେ ତା କାମରେ ଗଲେ ନା ଅଛି ତାର ବହୁତ କାମ।
ସେ ଖାଲି ଗଲା ହେଲା, ଆଇଲା ବେଳୁ କଣ ଆଣିଛୁ ଦେ।
ନଡ଼ିଆଟା ଜମା।
ଗନି ଆଇନି, କଣ ଆଣିଛୁ ଦେନି ଟିକେ।
କଣ ସେଠି କଣ ମିଳୁଛି ନା କଣ ତିଆରି ହଉଛି?
ସେ ରାତି 4ଟାରୁ ଖାଇବା ଆରମ୍ଭ କଲାଣି ବାସୁଦେବ କତିରୁ।
ଦ୍ୱିପହରେ ଖାଇଲା ବେଳେ ନେଇକି ଗନି, ଯୋଉ ଖାଇବା ପିଇବା ହେଲା। ମୋ ଭଉଣୀ ଆସିଥିଲା, ନେଇକି ଗନି। ଏଣୁ ଗଲା, ମୁଁ ସବୁ ରୁମାଲ 20 ଟଙ୍କା ରଖିଛି। ମୋ ଠାରୁ ସକାଳେ ଯାଇଥିଲୁ, ଖାଇ ପିଇକି ଆଇଥିଲା, ଆଉ ଭେଟ ଫେଟ ଦେଇକି ଆଇଥିଲୁ। ମୁଁ 20 ଟଙ୍କା ରୁମାଲ ଥିଲା, ନେଇକି ଚାଲିଗଲି।
ସେଠି ସେଠି ଆଜି ରୋଷେଇ ହେଇଥିଲେ ବୋଧେ।
ଏଣୁ ଗଲା, ମୁଁ ସେ ହଁ, ମୁଁ ସେ କୁଲଫି କଣ କି କୁଲଫି ହେଲା, ତା ଦାମ ମୁଁ ଜାଣିନି।
ଆଇସ୍କ୍ରିମ୍।
ଏଇ ଗୁଜିଆର କଣ ମୁଁ କହି, ମୁଁ ତାକୁ ଦିଅ ଗୋଟେ, ସେ ତାର କହିଦେଲା, ଦେଇଦେଲା। କାଟି ମୁଁ କେତେ ପଇସା କହୁଛି? 20 ଟଙ୍କା।
ବାସ୍।
ଆଉ ଦେଇ ଦେଇକି ରୁମାଲଟା ଝାଡ଼ିଦେଲି। ପୁଣି ଆଉ କିଛି ମାଗିବ ତ, ରୁମାଲଟା ଝାଡ଼ିଦେଲି।
ବାସ୍।
20 ଟଙ୍କା ଥିଲା, ଖାଇଦେଲା ଆଉ।
ସଇଲା ଆଉ ଏବେ ଖା କଣ।
ତୁ ପଚାରିଦେଲୁନି ସେଇଠି 5 ଟଙ୍କା, 10 ଟଙ୍କା, 20 ଟଙ୍କା କାଇଁ?
କହିଲା ମୁଁ ତାକୁ ନେମି।
ସେ କହିବେ, ସେ ତାକୁ ଦେଇଥାନ୍ତୁ, ତାକୁ କହିଦେଇଥାନ୍ତୁ ନାହିଁ ଆଉ କହ।
ସେ ପଚାରି ଦଉଛି କଣ ଖାଇବୁ, ସିଏ କହିଦେଲା ତା ନାଁଟା।
ସିଏ ବିକିବ ବୋଲି କହିଦବ।
ସେ ତାର
ମୁଁ ମାନେ ମୁଁ 5 ଟଙ୍କିଆ ଦେ ସୁଧୁ।
କଣ କହିଛୁ?
ଏଇ ଆଇସ୍କ୍ରିମ୍।
ସେ 5 ଟଙ୍କିଆ ଯୋଉ ତାଟିଆ ବାଲା, ମୁଁ କହିନି ଏବେ ମନା କଲା।
ଖାଇ ସିଏ ଖାଇବାର ଫିକର ଜାଣିଛି, କୋଉ ମାଲ ଖାଇଲେ ଭଲ ଲାଗିବ।
ବେଶୀ କୁନ୍ତୁ କୁନ୍ତୁ ହେଲେ ପିଠିକି ଦିଟା ଦେବ।
ନିଦ ଲାଗୁନି।
ପାଠ ପଢା କେତେ ଦିନ ହେଲା ହେଇନି ଜାଣିଛୁ ନା? ଖାଇବା କଥାଟା ଖାଲି ମନରେ ପଡ଼ିଯାଉଛି, କଣ ଆଣିଛୁ?
କୁଲଫି ଆଇସ୍କ୍ରିମ୍।
ମୋର ମନରେ ପଡୁନି, ମୁଁ ଜାଣିନି।
ବସନ୍ତୁ।
କାଠିଆରେ ଗାଇ।
ନା, ତାଙ୍କର କିଏ ଗୋଟେ ଆଇଛି ବୋଧେ।
ଏପଟୁ ବାହାରି ଆସ।
ନା, ଚେୟାର ବସ।
ଏଇ।
ତା ଖାଲି କହିନି ଯିବୁ ନା, ପ୍ୟାଣ୍ଟଟା ଅତରା ଝାଡୁଛି, ଜିମି ଜଲ୍ଦି ଜିମି।
ଟିକେ ଆଖି ଅନେଇକି ପୁରା କାଟିଦେବ, ଆଉ ତାକୁ ସମ୍ଭାଳି ପାରିବ।
ମୁକୁର ଆସିଛନ୍ତି।
ଧନ ବେ।
ଏ ଜୀବନ ହାତ ବାଜେ ଆସୁନା ରେ।
ଆଉ ଦାଉ, ଆଉ ଦେ, ସେତିକି ଥାଉ।
ଧନ ନଉନୁ। ଆଉ ଦିନେ ଯା ଶୁଣୁନି କହିଲା।
କେମିତି ଝାଡ଼ା ହେଇଗଲେଣି?
ଜୀବନ।
ପୋଡ଼ି।
ଯାଉଛି।
ହଁ, କିଏ କହ? ହଁ, ଡାକ ନା।
ଓମ୍।
ଯାଉଛି।
ପାଟି ଟିକେ ଟିକେ ଖୋଲିଲାଣି, ଟିକେ ଟିକେ ଆଉ।
ଆଉ ଟିକେ ଲେଟ୍।
ପାଦୁକା।
ବାପା।